ଭାଇ?
ନା ଭାଇ, ମୁଁ ତୁମ୍ଭ ବିନା ଖାଇପାରିବି?
କଣ କହିଲୁ ରେ ଭାଇ? ଦଧି, ଦୁଧ, ସର, ଲବଣୀ, ଏତେ ସବୁ ଜିନିଷ ତୁ ବି ଆଉ କିଛି ଏପରି କୋଉ ଜିନିଷ ପାଇଲୁ ଯେ ତୁ ତ ଲୁଚେଇ ଖାଉଛୁ ଭାଇ? ମତେ ସନ୍ଦେହ ହଉଛି ତୁ ଆମମାନଙ୍କୁ ଛାଡ଼ି କିଛି ନା କିଛି ନିଶ୍ଚିତ ଖାଉଛୁ। ଦେଖା। ଆରେ, ଇଏ କଣ କରୁଛୁ ଭାଇ? ମୁଁ ଭାବୁଥିଲି, ଜାଣୁଥିଲି, ଏ କିଛି ନା କିଛି ଆମର କାହ୍ନୁ ଭାଇ ଖାଉଛି। ଏ ଗୋପାଳେ, ଜାଣିଛ ଭାଇମାନେ, କାହ୍ନୁ ଭାଇ ଆମର କଣ ଖାଉଛି? କଣ ଖାଉଛି ଜାଣିଛ? କାହ୍ନୁ ଆମର ମାଟି ଖାଉଛି, ମାଟି। ହଁ ଭାଇ, କାହ୍ନୁ ପରା ଆମର ମାଟି ଖାଉଛି। ତାକୁ ଦଧି, ଦୁର, ସର, ଲବଣୀ ଆଉ କିଛି ନ ରୁଚିଲା ଯେ ରାଜା ଘର ପୁଅ ହେଇ ସେ ମାଟି ଖାଉଛି। ଭାଇ କାହ୍ନୁ, ଦେଖା ତ ମାଟି, ତୁ ସତରେ ମାଟି ଖାଉଛୁ ନା? ନା, ତୁ ତ ମୋ କଥା ଶୁଣିବୁନି। ମୁଁ ଯାଇ ମାକୁ କହିବି। ମାଁ ଯଶୋଦା, ମା। କାହ୍ନୁ ଆମର କଣ କରୁଛି ଜାଣିଛ?
କଣ କରୁଛି ସେ ମୋ କାହ୍ନୁ?
କାହ୍ନୁ ପରା ଆମର ମାଟି ଖାଉଛି, ମାଟି।
କାଁ ବୋଇଲୁ? ମୋ କାହ୍ନୁ ମାଏଟ୍ ଖାଉଛେ?
ହଁ ମା।
ତୁଇ ସତ୍ ନାଇଁ କହବାର୍, ତୁଇ ଠକୁଛୁ।
ମୁଇଁ କାଣା କେଭେ ତମକୁ ଅସତ୍ କଥା କହିଛେଁ ଯେ ଆଜ୍ ଅସତ୍ କହେମି?
ନାଇଁ, ନାଇଁ।
ମୋର୍ କଥା ତୁମେ ବିଶ୍ୱାସ ନାଇଁ କର। ହେତି ନାଇଁ ଖାଇବା ନା, ମୋର୍ ମନଟା ବଡ଼ା ଦୁଃଖ ଲାଗ୍ସି।
ତୁ ସାଙ୍ଗେ ଯାଏସ, ଗାଈ ଚରେଇ ଗଲା ବେଲେ ବି ସାଙ୍ଗେ ଯାଏସ, ଯାଣା ବି ଖାଏସ ସବୁ ମିଶିକରି ଖାଏସ। ହେଲେ ଆଇଜ୍ ତମେ କହୁଛ, ବାପା ତୁଇ କହୁଛୁ କି ତୁଇ ମାଏଟ୍, ମୋ ଛୁଆ ମାଏଟ୍ ଖାଉଛେ ବୋଲିକରି। କାଇଁ ଯେ ତୋର୍ ଦେହ ତ ମାଏଟ୍ ନାଇଁ ଲାଗେ। ତମେ ମାନେ ସମସ୍ତେ ଅସତ୍ କହୁଛ, ମୁଇଁ ଜାଣିଛେଁ।
ନାଇଁ ମା, ମୁଇଁ ଆଉ କାହାକେ ପଛେ ଅସତ୍ କହିଲେ, ହେଲେ ତମକୁ ପଛେ ଅସତ୍ କହିବି ନାଇଁ। ମୋର୍ କଥା ଯଦି ତମକୁ ବିଶ୍ୱାସ ନାଇଁ ଲାଗବା, ଚାଲ କାହ୍ନୁକେ ନିଜେ ଯାଇକରି ଦେଖ, ମୋର୍ କଥାଟା ସତ୍ କି ମିଛ୍ ଯେ, ତାରପରେ ମତେ ଯାହା କହିବ।
ଶୁନ୍ ତ, ଶୁନ୍ ତ, ଏ ବାପା, ଶୁନ୍ ତ। ମୋର୍ କାହ୍ନୁ ମାଏଟ୍ ନାଇଁ ଖାଏ। ଆରେ ଦହି, ଛେନା, ଗୁରସ୍, ମହି, ଫଲ୍ ମୂଲ୍ କେତେ କାଣା ଅଛି ଆମର ଗୋପପୁରନ। ହେଟା ହେଲେ ଖାତା ହେଲେ ବଲତି ବୋଲେ ମାନତି। ଆଉ କହୁଛୁ ମାଏଟ୍ ଖାଉଛେ ବୋଲିକରି। ନାଇଁ, ନାଇଁ, ମତେ ବିଶ୍ୱାସ ନାଇଁ ଲାଗବା।
ସେଟା ତ ମୋର୍ ସାଙ୍ଗେ ଥିଲା ବେଲେ ସିନେ, ସେ ଆର୍ କାଁ କାଁ କରୁଛେ ଯେ ତମେ ଜାନୁଛ? ଯଦି ମୋର୍ କଥା ତମକୁ ବିଶ୍ୱାସ ନାଇଁ ଲାଗବା, ମୁଇଁ ତ ବାର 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 କହୁଛେଁ, ଚାଲ, ଖାଲି ମୋର୍ ସାଙ୍ଗେ ଥରେ ଦେଖି ଆସ, ମୋର୍ କହେବାର କଥାଟା ସତ୍ ହେ କି ମିଛ୍ ହେ, ଦେଖ।
ହଉ, ଚାଲ, ତୁଇ କହୁଛୁ ବୋଲେ ଚାଲ।
ଆସ।
କାହ୍ନୁ, ଆରେ ଏ କାହ୍ନୁ, କାହ୍ନୁ, ଆରେ ଏ କାହ୍ନୁ।
ସବୁବେଲେ ସତ୍ କଥା କହେସନ୍, କେତେବେଲେ ବି ନାଇଁ ଠକନ୍। ହେଥିର୍ ଲାଗି ବାପା, ତୁଇ ମାକେ କେତେବେଲେ ବି ନାଇଁ ଠକ ବାପା। ତୁଇ ମୁହଁ ଖୋଲ ତ ବାପା। ଆଁ କର। ମାର କଥା ନାଇଁ ମାନୁ? ନାଇଁ ମାନବା? ଶୁନ୍ ବାପା, ମା ବାପା ମାନଙ୍କର କଥା ମାନେ ସବୁବେଲେ ଛୁଆମାନେ ମାନସନ୍। ତୁଇ ବି ମାର କଥା ଟିକେ ମାନିଦେ ତ ବାପା। ମାନବୁ? ଟିକେ ମାନିଦେ। ଆଁ କର, ଆଁ କର ତ ରେ ବାପା। ତୋର ଦିହି ସାରା ତ ମାଇଟ୍ ଲାଗିଛେ, ମୁହେଁ ବି ମାଇଟ୍ ଲାଗିଛେ, ଆର୍ ଫିର୍ ତୁଇ ମାକେ କହୁଛୁ କି ମୁଇଁ ମାଇଟ୍ ନାଇଁ ଖାଇ। ଆଁ କର, ବସ୍ ତ ବାପା, ବସ୍ ଟିକେ। କାଣା ହେଇଛେ ଦେଖମା ତ। ଆଁ କର, ଆଁ କର ତ ରେ ବାପା, ଆଁ କର। ଆଁ କରୁଛୁ କି ନାଇଁ? କର, କରବୁ କି ନାଇଁ? କରବୁ କି ନାଇଁ? କହ, ଆଁ କର, ଆଁ କର, ଆଁ କର, ଆଁ କର, ଆଁ କର, ଆଁ କର, ଆଁ କର। ଚକ୍ର, ଗଦା, ପଦ୍ମ, ଏ କଣ? ଏ କଣ?
ହେ ମାତା ଯଶୋଦା, ସାଧାରଣ ମାଟି ଖଣ୍ଡିକ ପାଇଁ ଆପଣ ଏପରି ବ୍ୟସ୍ତ ହୁଅ ନାହିଁ। ଦେଖ ମାତା ଦେଖ, ମୋହରି ଶରୀର ମଧ୍ୟରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ବିରାଜିତ। ମୋହରି ଶରୀର ମଧ୍ୟରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତଥା ସମସ୍ତ ଋଷିମୁନିଗଣମାନେ ଆଉ ଦେବୀ ଦେବତା ବିରାଜିତ। ଆଉ ମଧ୍ୟ ମୋହରି ଶରୀର ମଧ୍ୟରେ ଦେଖିପାରିବେ ସୂର୍ଯ୍ୟ, ଚନ୍ଦ୍ର, ତାରା, ଆକାଶ, ନକ୍ଷତ୍ରପୁଞ୍ଜ ଆଦି ଚରାଚର ଜୀବ ସମୁଦାୟ। ଆଉ ମାତା ଦେଖିପାରିବେ ଏହି ଜୀବନ ମୃତ୍ୟୁର ରହସ୍ୟ। ଯୁଗ ଯୁଗ ତପସ୍ୟା କରି ମଧ୍ୟ ମୋର ଏହି ସିଂହ ରୂପକୁ ଦର୍ଶନ।